ବାଲେଶ୍ୱର ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଫେବୃଆରୀ 1 ତାରିଖ ଦିନ କାର୍ଯ୍ୟାଳୟ ପରିସରରେ ଏକ ପାଣି ପଞ୍ଚାୟତ ରଥର ଶୁଭାରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଫେବୃଆରୀ 1 ତାରିଖରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ 15 ଦିନ ଧରି ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିବା ବେଳେ ଏହି ରଥଟି ଚାଷୀମାନଙ୍କୁ ପାଣିର ସୁବଣ୍ଟନ, ସୁବ୍ୟବହାର, କେନାଲର ରକ୍ଷଣାବେକ୍ଷଣ, ଜଳସେଚନର ପରିଚାଳନା କରିବାର ବାର୍ତ୍ତା ନେଇ ଚାଷୀଙ୍କୁ ସଚେତନ କରିବା ସହ ବାଲେଶ୍ୱର ଜିଲ୍ଲାର ସମସ୍ତ 12ଟି ବ୍ଲକରେ ପରିକ୍ରମା କରିବ। ଚାଷୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ରଥଟି ପରିକ୍ରମା କରିବ ବୋଲି କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବିଷ୍ଣୁପଦ ପଟ୍ଟାୟତ ସୂଚନା ଦେଇଛନ୍ତି।
ଆମର ପାଣି ପଞ୍ଚାୟତ ପକ୍ଷ ପ୍ରତ୍ୟେକ ବର୍ଷ 15 ଦିନ ପାଇଁ ପାଳନ କରାଯାଏ। ଏ ବର୍ଷ ଫେବୃଆରୀ 1ରୁ ଫେବୃଆରୀ 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏ ମଧ୍ୟରେ ଆମର ଡିଭିଜନ ଲେଭେଲର ଏବଂ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ମଧ୍ୟ ପକ୍ଷ ପାଳନ କରାଯାଉଛି। ସେଥିପାଇଁ ଆମର ପାଣି ପଞ୍ଚାୟତର ଚାଷୀମାନଙ୍କୁ ସଚେତନ କରିବା ପାଇଁ ପାଣିର ସୁବଣ୍ଟନ, ସୁବ୍ୟବହାର ଏବଂ ଜଳ ପରିଚାଳନା ତଥା କେନାଲ ରକ୍ଷଣାବେକ୍ଷଣ ପାଇଁ ଏ ବିଷୟରେ ସଚେତନ କରିବା ପାଇଁ ଆମର ରଥ, ଗୋଟେ ରଥ ଆମର ତାକୁ ବାର୍ତ୍ତା ବହନ କରିବା ପାଇଁ ତାକୁ ଇଏ କରାଯାଇଛି ଏବଂ କଲେକ୍ଟରଙ୍କ ତାକୁ ଉଦ୍ଘାଟନ କରିଛନ୍ତି। ଏବଂ ଏହି ପକ୍ଷ ପାଳନ ଆମର ସାରା ରାଜ୍ୟରେ 15 ଦିନ ପାଇଁ ଚାଲୁ ରହିବ। ବାଲେଶ୍ୱର ଜିଲ୍ଲାର ସର୍ବମୋଟ 12 ଗୋଟି ବ୍ଲକ ରଥ ପରିକ୍ରମା କରିବ ଏବଂ ସବୁ ବ୍ଲକ ଲେଭେଲକୁ ସବୁ ଛୁଇଁକି ଆସିବ। ନାଇଁ, ଲୋକ କିଛିଟା ସବୁ ତ ଆମେ 100% ଆମେ କହିପାରିବୁନି। ଲୋକ ଏହାଦ୍ୱାରା କିଛି ଲୋକ ସଚେତନ ହେଉଛନ୍ତି, ସେମାନେ ଚାଷୀମାନେ ମଧ୍ୟ ସଚେତନ ହେଉଛନ୍ତି। ଜଳର ସୁବଣ୍ଟନ, ସୁପରିଚାଳନା, କେମିତି ଫସଲ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ କୃଷି ବିଭାଗ ସହିତ ପରାମର୍ଶ କରିକି ମଧ୍ୟ ସେମାନେ କେତେକ ଜାଗାରେ ଚାଷ କରୁଛନ୍ତି। ଏବଂ ଆମେ ଆମ ତରଫରୁ ଏଇ ପକ୍ଷ ପାଳନ ଅବସରରେ ଆମେ ତାଙ୍କୁ ସଚେତନ କରିବା ପାଇଁ ମଧ୍ୟ ପ୍ରୟାସ ଜାରି କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ କ୍ଷୁଦ୍ର ଜଳସେଚନ ବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅରୁଣ କୁମାର ଦେ, ଇଞ୍ଜିନିୟର ଜୟାନନ୍ଦ ଜେନା, ଇଞ୍ଜିନିୟର ରୀତାଞ୍ଜଳି ଦଣ୍ଡପାଟ, engineer Ramnarayan Mohanty, engineer Subash Kumar Choudhury, engineer Suresh Chandra De, engineer Sasmita Das, engineer Ajay Kumar Mohanty, engineer Kaushik ରାୟଙ୍କ ସମେତ କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ବଢ଼ାଇ ପାରିଛି କୃଷି ଉତ୍ପାଦନ, ହୋଇଛି ସମ୍ଭବ ଜଳ ସଂରକ୍ଷଣ, ହେଉଛି ଚାଷୀର ସଶକ୍ତିକରଣ, ହସଇ ଚାଷୀର ଜୀବନ।